ଏଥର ହୋଲିରେ ଖେଳିପାରିବେନି ରଙ୍ଗ, ସେହିଦିନ ଲାଗିବ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ସୂତକ କାଳ କ'ଣ, ଜାଣନ୍ତୁ କେତେ ସମୟ ରହିବ ସୂତକ ଅବଧି। ଭାରତରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନା ନାହିଁ? ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ହୋଲିକା ଦହନ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏହାର ପରଦିନ ହୋଲି ପର୍ବ ଅନୁଷ୍ଠିତ ହୋଇଥାଏ। ଏଥର ହୋଲି 25 ମାର୍ଚ୍ଚରେ ପାଳନ କରାଯାଉଛି। କିନ୍ତୁ ଚଳିତ ବର୍ଷ ହୋଲି କିଛି ବିଶେଷ ଅଟେ। ଏହି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି, ଯାହାର ପ୍ରଭାବରେ ରଙ୍ଗ ଖେଳ ହେବ କି ନାହିଁ ଦ୍ୱନ୍ଦ୍ୱ ଉପୁଜୁଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସୋମବାର ଅର୍ଥାତ୍ 25 ମାର୍ଚ୍ଚ 2024ରେ ଘଟିବ। ଏହି ଚନ୍ଦ୍ରଗ୍ରହଣ ସକାଳ 10ଟା 23ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 2 ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିଷମାନେ କହିଛନ୍ତି ଯେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ 12ଟି ରାଶି ଚିହ୍ନକୁ ପ୍ରଭାବିତ କରିବ। ହୋଲି ଦିନ କନ୍ୟାରେ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ରାହୁ ଏହି ରାଶି ଚିହ୍ନରେ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହି କାରଣରୁ କନ୍ୟା ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦିନ ସାବଧାନ ହେବା ଆବଶ୍ୟକ। ଆଘାତ ହେବାର ସମ୍ଭାବନା ବଢ଼ିବ ଓ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଜ୍ୟୋତିଷଙ୍କ ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେଉଁ କାରଣରୁ ଏହାର ସୂତକ ଅବଧି ମଧ୍ୟ ବୈଧ ହେବ ନାହିଁ। ସୂତକ ବୈଧ ନ ହେବା ହେତୁ ଏହା ହୋଲିର ପର୍ବ ଉପରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଆପଣ କୌଣସି ଚିନ୍ତା ନକରି ହୋଲି ପର୍ବକୁ ପାଳନ କରିପାରିବେ। ତଥାପି ଏହାର ପ୍ରଭାବ ରାଶି ଚିହ୍ନ ଅନୁଯାୟୀ ବୈଧ ହେବ। 2014ର ପ୍ରଥମ ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆଫ୍ରିକା, ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର ସମେତ ଅନେକ କ୍ଷେତ୍ରରେ ଦୃଶ୍ୟମାନ ହେବ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।